ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ବୌଦ୍ଧିକ ବିକାଶ ବା ଯାହାକୁ ଆମେ ମାନସିକ ଦକ୍ଷତା ମଧ୍ୟ କହିଥାଉଁ, ତ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ତ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କହିଲା, ଘଣ୍ଟାରେ 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ହେଲା, ଏ ଘଣ୍ଟାରେ 10ଟା ବାଜିବାକୁ ଆହୁରି 10 ମିନିଟ୍ ବାକି ଅଛି। ତ ମିନିଟ୍ କଣ୍ଟାଟା କାହା ଉପରେ ଥିବ? 10 ମିନିଟ୍ ବାକି ଅଛି ତ କାହା ଉପରେ ଥିବ ପିଲାମାନେ? 12 ପାଖକୁ ଆସିଲେ ଆମର କେତେଟା ହେବ? 10ଟା ହେବ। ତ ଯଦି 12ର ପୂର୍ବବର୍ତ୍ତୀ କିଏ ହେଲା? 11 ହେଲା ନା ନାଇଁ? 11ଟା ପାଖରେ ଯଦି ଆମର ମିନିଟ୍ କଣ୍ଟାଟା ଥିବ, ତାହେଲେ ଆଉ 5 ମିନିଟ୍ ବାକି ଅଛି। ତ ଆମର 10 ପାଖରେ ଯଦି ରହିଲା, ତାହେଲେ କେତେ ମିନିଟ୍ ବାକି ଅଛି? 5, 10, କେତେ ମିନିଟ୍? ଆଉ 20 ମିନିଟ୍, ସରି, 10 ମିନିଟ୍ ବାକି ଅଛି ନା ନାହିଁ? ତ ଆମର ମିନିଟ୍ କଣ୍ଟାଟା କେଉଁଠି ରହିବ ନା 10 ପାଖରେ ରହିବ। ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ବୁଝିପାରିଲ କି ନାହିଁ? ଆମର 10ଟା ବାଜିବାକୁ ଆଉ ଯଦି 10 ମିନିଟ୍ ବାକି ଅଛି, ତାହେଲେ କ'ଣ ହେବ ନା ମିନିଟ୍ କଣ୍ଟାଟା ଆମର 10 ପାଖରେ ହିଁ ରହିବ। 10 ପାଖରେ ଯଦି ମିନିଟ୍ କଣ୍ଟାଟା ରହିଲା, ତାହେଲେ ଆମର 10ଟା ବାଜିବା ପାଇଁ ଆଉ 10 ମିନିଟ୍। କେମିତି ନା 11 ପାଖକୁ ଗଲେ 5 ମିନିଟ୍, 11ରୁ 12 ପାଖକୁ ଗଲେ ଆଉ 5 ମିନିଟ୍, 10 ମିନିଟ୍ ହେଇଗଲା। ତ 10 ପାଖରେ ହେବ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, କେଉଁଟି ଏକ ଗଛ ନୁହେଁ? କଦଳୀ ଦେଇଛି, ବାଉଁଶ ଦେଇଛି, କରମଙ୍ଗା ଆଉ ଲେମ୍ବୁ ଦେଇଛି। ତ ପିଲାମାନେ, ଏଇ ତିନିଟା ହେଉଛି ଆମର ଗଛ। ବାଉଁଶଟା ଆମର ଘାସରେ ଯାଉଛି, ଘାସ, ଗଛରେ ନୁହଁ। ହେଲା, ତ ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ କହିଲା, କିଏ ମହାନଗର ନିଗମରେ ଥାନ୍ତି? ସରପଞ୍ଚ ନା ୱାର୍ଡ଼ ମେମ୍ବର ନା ମେୟର ନା କାଉନସିଲର? ତ ମହାନଗର ନିଗମରେ କିଏ ଥାନ୍ତି ନା ମେୟର। ଅପସନ୍ ଗ ହେବ ସଠିକ୍ ଉତ୍ତର। ନେକ୍ସଟ କହିଛି, କେଉଁଟି ଅଲଗା? ଦେଇଛି ଶନି, ଚନ୍ଦ୍ର, ବୃହସ୍ପତି ଆଉ ମଙ୍ଗଳ। ତ ଶନି ଆମର ଗ୍ରହ, ବୃହସ୍ପତି ମଧ୍ୟ ଗ୍ରହ, ମଙ୍ଗଳ ମଧ୍ୟ ଗ୍ରହ। ତ ଅଲଗା କେଉଁଟା ହେଲା ନା ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଆମର କ'ଣ? ଉପଗ୍ରହ। ତ ଅପସନ୍ ଖଟା ହେଉଛି ଅଲଗା। ଏଟା ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କହିଲା, ମୁଁ ପୃଥିବୀ ଚାରିପଟେ ଘୁରେ, ତେବେ ମୁଁ କିଏ? ସୂର୍ଯ୍ୟ ନା ତାରକା ନା ଚନ୍ଦ୍ର ନା ଗ୍ରହ? ତ ସୂର୍ଯ୍ୟ ଚାରିପଟେ କିଏ ଘୁରେ ନା ଚନ୍ଦ୍ର ଘୁରେ। ତ ଅପସନ୍ ଗ ହେବ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁ ଐତିହାସିକ କୀର୍ତ୍ତିଟି ଦିଲ୍ଲୀରେ ଅଛି? ଦିଲ୍ଲୀରେ ଏଥିମଧ୍ୟରୁ କେଉଁଟା ଅଛି? ତାଜମହଲ, କୁତବ ମିନାର, ସୂର୍ଯ୍ୟ ମନ୍ଦିର ନା ବାରବାଟୀ ଦୁର୍ଗ? ତାଜମହଲଟା ପିଲାମାନେ କେଉଁଠି ଅଛି ନା ଆଗ୍ରାରେ ଅଛି। ସୂର୍ଯ୍ୟ ମନ୍ଦିର ଆମର କେଉଁଠି ଅଛି? କୋଣାର୍କରେ। ବାରବାଟୀ ଦୁର୍ଗ ଆମର କେଉଁଠି ଅଛି? କଟକରେ। ତ କୁତବ ମିନାରଟା ଆମର ଦିଲ୍ଲୀରେ ଅଛି। ଅପସନ୍ ଖ ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କହିଛି, ଘଣ୍ଟାରେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଏକାଠି ରହିଥିବା ବେଳେ ଘଣ୍ଟାରେ କେତେ ବାଜିଛି? ତ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଯଦି ଏକାଠି ଅଛନ୍ତି, ତାହେଲେ କେତେ ବାଜିଛି ଆମର ନା 12ଟା ବାଜିଛି। ହେଲା, ଅପସନ୍ କ ହେବ ସଠିକ୍ ଉତ୍ତର। ମନେ ରଖ ପିଲାମାନେ, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଯଦି ଦୁଇଟା ଯାକ ଆମର ଗୋଟେ ଜାଗାରେ ଏକାଠି ଅଛନ୍ତି, ତାହେଲେ ସେଟା କେତେଟା ବାଜିଛି ଘଣ୍ଟାରେ ନା 12ଟା ବାଜିଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା କେଉଁଟି ପୂର୍ବରୁ ଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଏକ ଅବିଭକ୍ତ ଜିଲ୍ଲା? କଟକ ଦେଇଛି, ବାଲେଶ୍ୱର ଦେଇଛି, ପୁରୀ ଆଉ ମୟୂରଭଞ୍ଜ ଦେଇଛି। ତ କେଉଁଟା ଆମର ଅବିଭକ୍ତ ଜିଲ୍ଲା ପିଲାମାନେ ନା ପୁରୀ। ଏଇଟା ହେଉଛି ଆମର ଅବିଭକ୍ତ ଜିଲ୍ଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5ରେ କେତୋଟି ଚଉଠ ଅଛି? କେତୋଟି ଅଛି ପିଲାମାନେ? ଅପସନ୍ କେଉଁଟା? 10ଟି ହେବ ନା 15ଟି ନା 20ଟି ନା 5ଟି? କେତୋଟି ହେବ ନା 5ରେ ଆମର 20ଟି ଚଉଠ ଅଛି। ହେଲା, ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ରାଜ୍ୟର ବିମାନ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ନା ବାଲେଶ୍ୱର? ତ ଉତ୍ତର କ'ଣ ହେବ ନା ଆମର ଅପସନ୍ କେଉଁଟା ହେବ ପିଲାମାନେ? ଗ ଅପସନ୍ ହେବ। ହେଲା, ଖୋର୍ଦ୍ଧା ଜିଲ୍ଲାରେ ଆମର ରାଜ୍ୟର ବିମାନ ବନ୍ଦର ଅବସ୍ଥିତ। କେଉଁ ଜିଲ୍ଲା ହେବ ନା ଖୋର୍ଦ୍ଧା ଜିଲ୍ଲା ହେବ। ନେକ୍ସଟ ଅଛି, ହିନ୍ଦୁ ହେଉଛି ବେଦ, ମୁସଲମାନ ମାନଙ୍କର କ'ଣ ହେବ? ଗୀତା ହେବ ନା କୋରାନ ନା ବାଇବେଲ ନା ତ୍ରିପିଟକ? ତ ଆମର ମୁସଲମାନ ମାନଙ୍କର କ'ଣ ହେବ ପିଲାମାନେ? ଅପସନ୍ ଖ, କୋରାନ ହେବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ମଧ୍ୟରୁ କେଉଁଟିକୁ ଆମେ ପ୍ରତ୍ୟକ୍ଷ ଭାବେ ଖାଇନଥାଉ? ପ୍ରତ୍ୟକ୍ଷ ମାନେ ତାକୁ ଡାଇରେକ୍ଟ ଖାଇବା। ଯେମିତିକି ଆମର ପକୁଡ଼ି ହେଇଗଲା। ପକୁଡ଼ିକୁ ଆଉ କ'ଣ କରାହୁଏ କି? ଡାଇରେକ୍ଟ ଆମେ ଖାଇଥାଉ। ଅଙ୍ଗୁର ବି ଖାଇଥାଉ, ବିସ୍କୁଟ ମଧ୍ୟ ଖାଇଥାଉ। କିନ୍ତୁ ସୁଜିକୁ ଆମେ ଖାଇଥାଉ କି?
ପ୍ରତ୍ୟକ୍ଷ ଭାବେ ଆମେ ତାକୁ ଖାଇନଥାଉ। ସୁଜିରୁ ଆମେ କୌଣସି ଗୋଟେ ଖାଦ୍ୟ ବନେଇଥାଉ, ତାପରେ ଖାଇଥାଉ। ତ ଏଇଟାକୁ ଆମେ ପ୍ରତ୍ୟକ୍ଷ ଭାବେ ଖାଇନଥାଉ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ'ଣ କହିଛି ନା ମ୍ୟାଲେରିଆ ହେଉଛି ମଶା। ତ ମଶା କାମୁଡ଼ିବା ଦ୍ୱାରା ଆମର ମ୍ୟାଲେରିଆ ରୋଗ ହୋଇଥାଏ। ତ ଏଠି କ'ଣ ହେବ ପିଲାମାନେ? ମୁଣ୍ଡ ବିନ୍ଧା ଜ୍ୱର ହେବ, ନା କାଶ ସର୍ଦ୍ଦି ହେବ, ନା ହଇଜା ମାଛି ହେବ, ନା ପେଟ ବ୍ୟଥା ନାଳ ଝାଡ଼ା ହେବ? ତ କ'ଣ ହେବ ଏଠି ଉତ୍ତର ପିଲାମାନେ? ନା ଆମର ହଇଜା ରୋଗଟା ମାଛି ଦ୍ୱାରା ବ୍ୟାପିଥାଏ। ଏଇଟା ହେଇଯିବ ଉତ୍ତର। ଯେମିତି ଆମର ମ୍ୟାଲେରିଆଟା ମଶା ଦ୍ୱାରା ବ୍ୟାପିଥାଏ, ତ ଆମର ହଇଜାଟା ମାଛି ଦ୍ୱାରା ହୋଇଥାଏ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା। କହିଲା, କେଉଁ ପର୍ବରେ ରାତିରେ ଆକାଶରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ? ଦୀପାବଳିରେ, ଦୋଳରେ, ଅଗ୍ନି ଉତ୍ସବ ନା ରକ୍ଷାବନ୍ଧନରେ? ତ କେବେ ପିଲାମାନେ ଦେଖାଯାଏ ନାହିଁ? ନା ଦୀପାବଳି। ନା ଦୀପାବଳିଟା ହେଉଛି ଗୋଟେ ଅମାବାସ୍ୟା। ତ ଅମାବାସ୍ୟାରେ ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି ନାହିଁ, କେବଳ ପୂର୍ଣ୍ଣିମାରେ ଦେଖାଯାଆନ୍ତି। ତ ଆମର ଅମାବାସ୍ୟାରେ ଦେଖାଯାଆନ୍ତିନି, ଆଉ ଦୀପାବଳି ହେଉଛି ଆମର ଅମାବାସ୍ୟା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ'ଣ ଅଛି ନା କେଉଁଟି ଅଲଗା କହିଛି। ତ ଶନି, ବୃହସ୍ପତି, ଚନ୍ଦ୍ର ଆଉ ମଙ୍ଗଳ ଦେଇଛି। ପିଲାମାନେ, ଏଇ ତିନିଟା ହେଉଛନ୍ତି ଗ୍ରହ, ଏଇଟା ଆମର ଉପଗ୍ରହ। ତ ଏଇଟା ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ। ତ ଉତ୍ତର ଏଇ ସରି, ପ୍ରଶ୍ନ କ'ଣ ଅଛି ଦେଖ। ଟ ଝ ଛ ଦେଇଛି। ତ ଏଇଟା କ'ଣ ହେଇଛି ଦେଖ। ଆମେ ପ୍ରଥମେ ଛକୁ ଯଦି ଦେଖିବା, ଛ ଅଛି, ତାପରେ ଏଇ ଜଟା ନାହିଁ, ତାପରେ ଝ ଅଛି ନା ନାଇଁ? ତା ଅର୍ଥ ଆମର ଗୋଟେ ଅକ୍ଷର ଛାଡ଼ିକି ଝ ପାଖକୁ ଗଲା। ଝ ପରେ କେତେଟା ଅକ୍ଷର ଛାଡ଼ିଛି ଦେଖ। ନା ନ୍ୟ ଛାଡ଼ି ଦେଇଛି, ହଁ ନା ନାଇଁ? ଝ ପାଖରେ କ'ଣ ଛାଡ଼ି ଦେଇଛି? ନ୍ୟ ଛାଡ଼ି ଦେଇଛି, ତାପରେ ଟ। ତା ଅର୍ଥ ଗୋଟେ ଅକ୍ଷର କ'ଣ କରିଛି? ପଛକୁ ପଛକୁ ଯାଇଛି। ଟର ଗୋଟେ ଅକ୍ଷର ପଛକୁ ଝ ଅଛି, ଝର ଗୋଟେ ଅକ୍ଷର ପଛକୁ ଛ ଅଛି। ଏଠି ବି ଯଦି ଆମେ ଦେଖିବା, ତାହେଲେ ଦେଖ, ପ୍ରଥମେ ହେବ ଗ, ଗ ପରେ କ'ଣ ଅଛି ନା ଘ, ତାପରେ ୱ ଛାଡ଼ି ଦେଇଛି, ତାପରେ ଚ। ପିଲାମାନେ, ଏଠି କିଛି ମିଶିନି ନା ନାଇଁ? ତାପରେ ନ ଦ ତ ଯଦି ଆମେ ଦେଖିବା, ପ୍ରଥମେ ଅଛି ତ, ତାପରେ ଥଟାକୁ ଛାଡ଼ିଦେଲା, ଦ ହେଲା, ଦ ପରେ ଧଟାକୁ ଛାଡ଼ିଦେଲା, ତାପରେ ନ ହେଲା ନା ନାଇଁ? ତ ଏଇଠି କ'ଣ ହେବ ପିଲାମାନେ? କ'ଣ ହେବ? ତ ପିଲାମାନେ, ଯଦି ଆମେ ଏଇ ହିସାବରେ ଦେଖିବା, ତାହେଲେ କେଉଁଠି ବି ନାହିଁ, କେଉଁ ଅପସନ୍ରେ ମଧ୍ୟ ନାହିଁ। ଆଉ ଯଦି ଆମେ ଆ ଭଳିଆ ଦେଖିବା, ତେବେ ବି କେଉଁ ଅପସନ୍ରେ ନାହିଁ। ଏଠି କ'ଣ ଅଛି ନା ଗ ପରେ ଘ ଅଛି। ତ ଏଇଟାକୁ ଯଦି ଆମେ ଦେଖିବା, ପ ପରେ ଫ ରହିବା କଥା ଅଛି କି ନାହିଁ? ଏଟାକୁ ଯଦି ଦେଖିବା, ଟ ପରେ ଠ ରହିବା କଥା ଅଛି କି ନାହିଁ? ତ ଯଦି ଆମେ ଏ ହିସାବରେ ଦେଖିବା, ଗୋଟେ ଗୋଟେ ଅକ୍ଷର ଛାଡ଼ିକି ପଛକୁ ପଛକୁ ନେଇକି ଦେଖିବା, ତାହେଲେ କେଉଁ ଅପସନ୍ରେ ନାହିଁ। ଆଉ ଯଦି ଆମେ ଆ ଭଳିଆ ଦେଖିବା, ତେବେ ବି ନାହିଁ। ତ ଏଠି ପ୍ରଶ୍ନ ହିଁ ଆମର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେଉଁ ଗଛର ଫୁଲ ରାତିରେ ଫୁଟି ସକାଳ ବେଳକୁ ଝଡ଼ି ତଳେ ପଡ଼ିଥାଏ? ମଲ୍ଲି ଅଛି, କନିଅର, ଗଙ୍ଗଶିଉଳି ଆଉ ଶ୍ୱେତ ମନ୍ଦାର ଅଛି। ତ ଉତ୍ତର ହେବ ଆମର ପିଲାମାନେ ଗଙ୍ଗଶିଉଳି। ହେଲା, ଗଙ୍ଗଶିଉଳି ଆମର କ'ଣ ହୁଏ ନା ରାତିରେ ଫୁଟେ ଆଉ ସକାଳୁ ଝଡ଼ି ପଡ଼େ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେପରି ବିରାଟ କୋହଲି ଜଣେ ଖେଳାଳି, ସେପରି ଅବଦୁଲ କାଲାମ ପେଶାରେ ଜଣେ କ'ଣ ପିଲାମାନେ? ନେତା ନା ଲେଖକ ନା ପ୍ରଧାନମନ୍ତ୍ରୀ ନା ବୈଜ୍ଞାନିକ? ତ କ'ଣ ହେବ ଉତ୍ତର? ଘ, ବୈଜ୍ଞାନିକ। ହେଲା। ନେକ୍ସଟ ଅଛି, ମରୁଭୂମି ହେଲା ଓଟ ପକ୍ଷୀ। ତ ନଈର ସେମିତି କ'ଣ ହେବ ପିଲାମାନେ? ପାଣି, କୁମ୍ଭୀର, ଡଙ୍ଗା ନା ବାଲି? ତ ନଈର କ'ଣ ହେବ ନା କୁମ୍ଭୀର। ଯେପରି ଆମର ମରୁଭୂମିରେ କିଏ ଓଟ ପକ୍ଷୀ ହେଉଛି ରାଜା, ସେଇଭଳି ଆମର ନଈରେ କୁମ୍ଭୀର ହେଉଛି ରାଜା। ହେଲା। ନେକ୍ସଟ କ'ଣ ଅଛି ଦେଖ। କହିଲା, ବାପୁନ ଭଉଣୀ ମାଳତୀ ଅଟେ। ଏଇଟା ହେଉଛି ଆମର ବାପୁନ, ମାଳତୀ ଅଟେ। ଏଇଟା ହେଉଛି ମାଳତୀ। ତ ଏମାନେ କ'ଣ? ଭାଇ ଭଉଣୀ। ମାଳତୀଙ୍କ ପୁଅ ହେଉଛି ଶିବୁନ। ଏ ମାଳତୀର ପୁଅ ହେଉଛି ଶିବୁନ। ହେଲା। ତ ବାପୁନର ବାପା ଶିବୁନର କ'ଣ ହେବେ? ବାପୁନ କିଏ? ଇଏ ହେଲା ବାପୁନର ବାପା। ଏଇଟା ହେଉଛି ବାପୁନର ବାପା। ବୁଝିହେଲା? ତ ଦେଖ କ'ଣ କହିଛି। ଏଇଟା ହେଲା ବାପୁନ, ଏଇଟା ହେଲା ମାଳତୀ। ବାପୁନ ଆଉ ମାଳତୀ କ'ଣ ହେଲେ? ଭାଇ ଭଉଣୀ ହେଲେ। ଏଇଟା ମାଳତୀର ପୁଅ, ମାଳତୀର ପୁଅ ହେଉଛି ଏଇଟା ଶିବୁନ। ହେଲା। ଆଉ ବାପୁନର ବାପା, ଏଇଟା ବାପୁନ। ହେଲା। ଏଇଟା ବାପୁନର, ଏଇଟା କିଏ? ତା ବାପା। ତ ଶିବୁନର କ'ଣ ହେବ? ଶିବୁନର କ'ଣ ହେବ ପିଲାମାନେ? କ'ଣ ହେବ ଏଇଟା? ନା ଏଇଟା କ'ଣ? ଏମାନେ ଭାଇ ଭଉଣୀ। ଏମାନେ ଯଦି ଭାଇ ଭଉଣୀ, ଏଇଟା ହେଲା କ'ଣ? ବାପୁନର ବାପା, ତ ମାଳତୀର ବି ବାପା। ତ ଶିବୁନର ଏଇଟା ମାର ବାପା ହେଇଗଲା। ତ କ'ଣ ହେବ ପିଲାମାନେ? ବାପୁନର ବାପା ଶିବୁନର କ'ଣ ହେବେ? ତ କ'ଣ ହେବ ଉତ୍ତର? ଅଜା ହେବେ ନା ନାହିଁ? ତ ଆମର ଅପସନ୍ କ ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଚିତ୍ର ଗୁଡ଼ାକୁ ଟିକେ ଲକ୍ଷ୍ୟ କର ପିଲାମାନେ। ଦେଖ, ଏଠି ତୀର ଚିହ୍ନ ଅଛି, ଏଠି ବର୍ଗଚିତ୍ର, ଏଠି ତ୍ରିଭୁଜ, ଏଠି ଗୋଲାକାର। ତାପରେ ନେକ୍ସଟ ଯେତେବେଳେ ଆସିଲା, କ'ଣ ହେଲା ନା ଏଠି ପ୍ରଥମେ ରହିଲା, ଏଇଟା ଉପରକୁ ପଳେଇଲା, ତ ଏଇଠି ରହିଲା। ତାପରେ ଏଇ ତ୍ରିଭୁଜଟା ମାନେ ଏଇଟା ଏଇଠିକି ପଳେଇଲା। ଜାଗା ସବୁ ଚେଞ୍ଜ ହେଇଗଲେ। ବୃତ୍ତଟା ପଳେଇଲା ଉପରକୁ, ତ୍ରିଭୁଜ, ସରି, ତୀର ଚିହ୍ନ ପଳେଇଲା ଏଇଠିକି, ବର୍ଗଚିତ୍ର ପଳେଇଲା ଏଇଠିକି, ଆଉ ତ୍ରିଭୁଜ ପଳେଇଲା ଏଇଠିକି। ହେଲା? ତ ଏଇଠିକି ଯେତେବେଳେ ଗଲା, ତାପରେ ଏଇ ତ୍ରିଭୁଜଟା ବି ତାର ସବୁ ତ୍ରିଭୁଜଟା ଏଇଠୁ ଷ୍ଟାର୍ଟ ହେଇଗଲା। ତ ଏଇ ତ୍ରିଭୁଜଟା ପୁଣି ଏବେ ସ୍ଥାନ ପରିବର୍ତ୍ତନ ହେବ। ତ୍ରିଭୁଜଟା ଗଲା ଏଇଠିକି, ତ ବୃତ୍ତଟା ଏଇଠିକି ପଳେଇ ଆସିବ। ତାପରେ ତୀର ଚିହ୍ନଟା ତଳକୁ ପଳେଇ ଆସିବ। ତାପରେ ବର୍ଗଚିତ୍ରଟା ଏଇଠିକି ପଳେଇ ଆସିବ। ତ ବର୍ଗଚିତ୍ର ଏଇଠି ରହିଲା। ଏବେ ଏଇଠି ଯେଉଁଟା ହେବ, ବର୍ଗଚିତ୍ରଟା କ'ଣ ହେବ ନା ଉପରେ ରହିବ ନା ନାଇଁ ପିଲାମାନେ? ତ ବର୍ଗଚିତ୍ରଟା ଉପରେ କେଉଁଠି ଅଛି? ଏଇଠି ଅଛି ନାଇଁ ନାଇଁ ପିଲାମାନେ? ବର୍ଗଚିତ୍ରଟା ଆମର, ଏଇ ବର୍ଗଚିତ୍ରଟା କେଉଁଠି ରହିବ? ଏଇଠି ରହିବ। ଏଇଠି ରହିବ ନା ନାଇଁ ବର୍ଗଚିତ୍ରଟା? ଯଦି ବର୍ଗଚିତ୍ର ଏଇଠି ରହିଲା, ତ୍ରିଭୁଜଟା ଏଇଠି ରହିବ, ଗୋଲାକାରଟା ଏଇଠି ରହିବ, ତୀର ଚିହ୍ନଟା ଏଇଠି ରହିବ। ତ ଏଇଟା କେଉଁଠି ଅଛି ପିଲାମାନେ? ଏଇଠି ଅଛି ନା ନାଇଁ? ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର। ହେଲା? ତ ଦେଖ, ଏଠି ବି ଚିତ୍ର ଦେଖ। ଚିତ୍ରରେ କ'ଣ ଅଛି ଦେଖ। ଟି ରହିଲା, ତାପରେ ଏକ୍ସ ଗୁଣନଟା ଏଇଠି ରହିଲା। ତାପରେ ଯେତେବେଳେ ନେକ୍ସଟ ଚିତ୍ରକୁ ଆସିଲା, କ'ଣ ହେଲା? ଟିଟା ଏମିତି ରହିଲା। ତାପରେ ଏଇ ଗୁଣନର ପ୍ରଥମେ ବିନ୍ଦୁଟା ଏଇଠି ଥିଲା, ତାପରେ ଏଇଠି ରହିଲା। ହେଲା? ତାପରେ ଏଇ ଚିତ୍ରଟା ଯେତେବେଳେ ଆସିବ, ପ୍ରଥମେ ଟି ଏମିତି ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା। ହେଲା? ତାପରେ ଏଠି ଗୁଣନରେ କ'ଣ ହେଇଛି ଚେଞ୍ଜ ଦେଖ। ଗୁଣନ ଚିହ୍ନରେ ପ୍ରଥମେ ବିନ୍ଦୁଟା ତଳେ ଥିଲା, ତାପରେ ଲେଫ୍ଟ ସାଇଡ଼୍ ହେଲା, ତାପରେ ଉପରକୁ ଗଲା। ତ ଏଠି ଆମ ଚିତ୍ର କ'ଣ ହେବ? ଟିଟା କୁଆଡ଼ୁ ଯିବ ନା ଏମିତି ଯିବ, ତଳ ପଟୁ ଯିବ ଟିଟା। ଆଉ ଯେଉଁ ଏଇ ଗୁଣନରେ ଏଇ ବିନ୍ଦୁଟା କେଉଁଠି ରହିବ? ପ୍ରଥମେ ଦେଖ ତଳେ ଥିଲା, ତାପରେ ଲେଫ୍ଟ ସାଇଡ଼୍ ହେଲା, ତାପରେ ଉପରେ ହେଲା, ତାପରେ ଏବେ ଆମର କେଉଁଠି ହେବ? ରାଇଟ୍ ସାଇଡ଼୍ ହେବ। ତ ଏଇ ଗୁଣନରେ ରାଇଟ୍ ସାଇଡ଼୍ ଗୋଟେ ବିନ୍ଦୁଟେ ହେବ। ତ ସେ ଗୋଟେ ବିନ୍ଦୁ କେଉଁଠି ଅଛି ନା ଅପସନ୍ ଘରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା? ଦେଖ, ଏଇ ଏଠି ମଧ୍ୟ ଚିତ୍ରକୁ ଦେଖ ପିଲାମାନେ, କ'ଣ ହେଇଛି ଏଠି? 1, 2, 3, 4, 5 ହେଲା। ଏଠି କେତେଟା ଅଛି? 1, 2, 3, 4, 5, 6, ଛଅଟା ଅଛି। 1, 2, 3, 4, 5, 6, 7। ତ ଆମକୁ ନେକ୍ସଟ ଷ୍ଟେପ୍ରେ ଆଠଟା ଥିବ, ଆଠଟା ବକ୍ସ ଥିବ, ସେଇଟା ଖୋଜିକି କାଢ଼ିବାକୁ ପଡ଼ିବ। ହେଲା? ଯେହେତୁ ଏଠି 5, 6, 7 ହେଇକି ଯାଇଛି, ଆମକୁ ଏଠି କେତେଟା? ଆଠଟା ଥିବ। କେଉଁ ବକ୍ସରେ ଆଠଟା ଅଛି ଦେଖ। 1, 2, 3, 4, 5, 6, 7, 8। ଏଠି ଆଠଟା ଅଛି ନା ନାହିଁ ପିଲାମାନେ? ଏଠି ଆମର ଆଠଟା ଅଛି। ଏଇଟା ଯଦି ଦେଖିବା, 1, 2, 3, 4, 5, 6, 7, 8, ଏଇଟା ବି ଆଠଟା ଅଛି ନା ନାଇଁ? ଏଇଟା ଯଦି ଦେଖିବା, 1, 2, 3, 4, 5, 6, 7, ଏଇଟା 7 ଅଛି, ହେବନି। 1, 2, 3, 4, 5, 6, 7, 8, ଏଇଟା ବି 8 ଅଛି। ତ 8 ତ ତିନିଟା ରହିଲା। ଆମେ ନେବା କେଉଁଟା ପିଲାମାନେ? କେଉଁଟା ହେବ କହିଲ? କେମିତି ଦେଖିବା? ଦେଖ, ଏଠି ପ୍ରଥମେ କେଉଁଟାକୁ ଦୁଇଟା ଭାଗ କରିଛି, ଭଲ ଭାବେ ଟିକେ ଲକ୍ଷ୍ୟ କର ପିଲାମାନେ। ଦେଖ, ଏଠି ପ୍ରଥମେ ଏଇଟାକୁ କରିଛି ଆମର ଦୁଇ ଭାଗ କଲା। ନେକ୍ସଟ ଷ୍ଟେପ୍ରେ କ'ଣ କଲା ନା ଏଇଟାକୁ ବି ଦୁଇ ଭାଗ କରିଦେଲା। ହେଲା? ତାପରେ 3 ନମ୍ବର ଷ୍ଟେପ୍ ଯେତେବେଳେ ଆସିଲା, ଏଇଟାକୁ ଦୁଇ ଭାଗ କଲା। ତ 4 ନମ୍ବର ଷ୍ଟେପ୍ରେ କ'ଣ ହେବ ନା ଏଇଟାକୁ ବି ଷ୍ଟେପ୍ ଦୁଇ ଭାଗ କରିବ। ତ ଏଇଟା କେଉଁଠି ଅଛି? ସବୁ ବର୍ଗଚିତ୍ରକୁ ପ୍ରଥମେ ଏମିତି ଭାଗ କରାହେଲା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି। ତ ଏଇଟା ଏଇ ଅପସନ୍ରେ ଅଛି। ଆଉ ଯେଉଁ ଏଇ ଆଠଟା ଅଛି, ଏଇଟା ଆ ଭଳିଆ ନାହିଁ। ଅଛି କି ପିଲାମାନେ? ଏଇଟା ତିନିଟା ଯାକ ସମାନ ଅଛି। ଏମିତି ହେବ କି? ହେବନି। ପ୍ରଥମେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି। ହେଲା? ତ ଅପସନ୍ କଟା ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଚିତ୍ରଟା ପ୍ରଥମେ ଦେଖ, ଏମିତି ରହିଲା, ତାପରେ ଏମିତି ଗଲା, ତାପରେ ଏମିତି ଏମିତି ଗଲା। ତାପରେ କ'ଣ ହେବ? ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲାମାନେ କହିଲ? ଆମକୁ କେତେ? ଏଇଟା ଦୁଇଟା ହେଲା, ଏଇଟା ତିନିଟା ହେଲା, ଆମକୁ ଚାରିଟା ଜାଗା ଦରକାର। ଚାରିଟା ଏଇଟା ହେବ କି ପିଲାମାନେ? ଏ ବାରଟା ଏଇଭଳିଆ ହେବ କି? ହେବନି। ଏଇଟା ତ ଜମା ହେବନି, ଏଇଟା ଆଉ ଜମା ହେବନି। ଦେଖ, ଏଇଟା ହେବ, ଏମିତି ଅଛି। ହେଲା? ଏଇଟା ଅଛି, ତାପରେ ଉପରକୁ ଅଛି, ଏଇଟା ବି ଅଛି, ଏଇଟା ତଳେ ଅଛି, ତ ଏଇଟା ବି ଅଛି। ଏଗୁଡ଼ା ଆଉ କେଉଁ ଜାଗାରେ ଅଛି? ଅଛି କି ଏମିତି? ତ ସିଏ ପ୍ରଥମେ ଏମିତି ହେଇ ଆସିଲା, ତାପରେ ଏମିତି ହେଲା, ତାପରେ ତାର ଏଇ ସବୁଗୁଡ଼ା ଜିନିଷ ଆ ଭିତରେ ରହିବାକୁ ପଡ଼ିବ। ତ ଏଠି କେଉଁଠିରେ ବି ନାହିଁ, ଏଇଠିରେ ଅଛି। ତ ଏଇଟା ହେବ ଆମର ସଠିକ୍ ଉତ୍ତର।